ମହାପ୍ରଭୁ,
ମୁଁ କଣ ତୋ ପାଇଁ ରାଗି ପାରିବି? ତୁ ପରା ମୋ ପ୍ରାଣ।
ଏଥୁ ଅନନ୍ତରେ କହନ୍ତି ଶୂଳ ପାଣି, କହନ୍ତି ଶୂଳ ପାଣି। ଶୁଣ ତ ସମନେ ହେମ ମନ୍ତର ଦୁଲଣି ରଘୁମଣି ଆଏ ରଘୁମଣି, ମୁନିଙ୍କ ଠାରୁ ହୋଇ ମେଲାଣି।
ମହର୍ଷି, ମତେ ଆଶୀର୍ବାଦ ଦିଅ, ମୁଁ ଅଯୋଧ୍ୟାକୁ ଫେରିବି।
କଣ କହୁଛୁ? ଯାଅ ବାବା ଲକ୍ଷ୍ମଣ, ସୀତା ଅଯୋଧ୍ୟାକୁ ଫେର।
ଲକ୍ଷ୍ମଣ ଜାନକୀ ଏନି ବିମାନେ ବସିଲେ, ଏନି ବିମାନେ ବସିଲେ। ହନୁମନ୍ତ ମୁଖ ଚାହିଁ ପ୍ରଭୁ ଆଜ୍ଞା ଦେଲେ ରାତ ନାମ ରାତ ବେଗେ ଯାଅ ଅଯୋଧ୍ୟା ଭୁବନ।
ମହାପ୍ରଭୁ, ତେବେ ଅଯୋଧ୍ୟାକୁ ଯାଅ।
ଭ୍ରତ ଶତ୍ରୁଘ୍ନ ଆଗେ କହିବ ବାରତ, କହିବ ବାରତ।
ଭକ୍ତଙ୍କୁ କହିବ ମହାପ୍ରଭୁ ଆସିଛନ୍ତି।
ଶୁଣି ନମସ୍କାର କଲା ପବନର ସୁତ ବିକ୍ରମିଲା ଯେ ବିକ୍ରମ, ପକ୍ଷୀ ପ୍ରାୟ ଗଗନେ ଉଡ଼ିଲା ଯେ।
ମହାପ୍ରଭୁ ଚରଣେ ପ୍ରଣାମ ହେଉଛି।
ନିମିଷକେ ନନ୍ଦୀ ଗ୍ରାମେ ପ୍ରବେଶ ହୋଇଲା, ଏ ପ୍ରବେଶ ହୋଇଲା। ଏତେ କହି ଶୂନ୍ୟ ଆଗେ ଗମନ ସେ କଲା, ଏ ଗମନ ସେ କଲା। ନିମିଷକେ ନନ୍ଦୀ ଗ୍ରାମେ ପ୍ରବେଶ ହୋଇଲା, ଏବେ ଶୁଣ ଏବେ ଏଥୁ ତାରେ ଆନରସ ପୂର୍ଣ। ଲକ୍ଷେ ରାଜା ବରଣ ଯେ କରି ବ୍ରତ ବୀର, ଏ କରି ବ୍ରତ ବୀର।
ମହାପ୍ରଭୁ, ମହାପ୍ରଭୁଙ୍କ ଆଦେଶ ହେଇଛି ଯେ ଆପଣ ମୋର ସଙ୍ଗେ କରନ୍ତୁ ଗମନ।
ଆହା ଜୟ କରିଦିଅ ଟିକେ, ଆହା ଜୟରେ।
ଆହା ଜୟ ରାମ। ଭଗବାନ ଏକ ବାର ହରି ବୋଲ।
ଏଥୁ ତାରେ ଲକ୍ଷେ ରାଜା ବରଣ ଯେ କରି ଭ୍ରତ ବୀର, ଏ କରି ଭ୍ରତ ବୀର। ରଥ ଗଜ ଅଶ୍ୱ ସୈନ୍ୟ ବାଜେ ବୀର ପୁର ଲଙ୍କା ପୁର ଯେ ଲଙ୍କା
ପୁର ଯେ।
ଯିବାକୁ ଯେ ହୋଇଲେ ସମାର ଯେ। ଏ ସମୟେ ଶୂନ୍ୟ ମାର୍ଗେ ଖସେ ହନୁମନ୍ତ, ଏ ଖସେ ହନୁମନ୍ତ।
ଶୂନ୍ୟ ମାର୍ଗେ ଖସେ ହନୁମନ୍ତ, ଖସେ ହନୁମନ୍ତ।
କର ଯୋଡ଼ି ଜଣାଇଲା ବିଜେ ରଘୁନାଥ ଶୁଣି ଭ୍ରତ ଯେ। ମନେ ମନେ ବହୁତ ଉଷାତ ଯେ।
ଶୁଣି ଭ୍ରତ ଯେ ମନେ ମନେ ବହୁତ ଉଷାତ ଯେ।
ଚାତକ ମୁଖରେ ଜନେ ଜଳ ବରଷିଲା।
ମୁଖରେ ଜଳ ବରଷିଲା।
ଜନ୍ମ କାଳ ଅନ୍ଧକୁ ଚକ୍ଷୁଦାନ ଦେଲା ବେଗେ ବୀର
ବେଗେ ବୀର ଯେ।
କୋଳ କଲା ପବନ କୁମାର।
ଜନ୍ମ କାଳେ କିଏ ଅନ୍ଧକୁ ଚକ୍ଷୁ ଦାନ ଦେଲା?
ରାଜାମାନେ ଶୁଣି ମନେ ହରଷ ହୋଇଲେ।
ରାଜାମାନେ ଶୁଣି ହରଷ ହୋଇଲେ।
ଅନ୍ତପୁରେ ରାଣୀ ମାନେ ବାରତା ପାଇଲେ ନୟନରେ।
ନୟନରେ ଯେ।
ଅଶ୍ରୁ ଜଳ ବହେ ବ୍ୟାକୁଳରେ।
ଅଶ୍ରୁ ଜଳ ବହେ ବ୍ୟାକୁଳରେ ଯେ।
ଭାଇ ଆସିଛନ୍ତି, ଏହା ଶୁଣି ମୋର ଆଖି ପବିତ୍ର ହୋଇଗଲା।
କେତେବେଳେ ଦେଖିବା ଯେ ପୁତ୍ର ବଧୂ ମୁଖ।
ଦେଖିବା ଯେ ପୁତ୍ର ବଧୂ ମୁଖ।
ବିକ୍ରମ ବଲଇ କ୍ଷୟ ହେବ ଆମ ଦୁଃଖ ଏତେ କହି।
ଏତେ କହି ଯେ।